ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ମୋର ପିଲେ ପଏଣ୍ଟ ଆସୁଛି କ'ଣ? ଆୟ ବଣ୍ଟନ। ଆୟ ବଣ୍ଟନ ମାନେ କ'ଣ ନା, ଆମେ ଆଗରୁ ପଢ଼ିଥିଲେ, ଧର ଗୋଟେ ଧନୀ ଶ୍ରେଣୀର ଲୋକ ଆଉ ଗରିବ ଶ୍ରେଣୀର ଲୋକଙ୍କ ଭିତରେ ସାଧାରଣ ଆୟ ବଣ୍ଟନ ହୁଏ। ଯିଏ ଯେମିତି ଆମେ କୁହେ ଜାତୀୟ ଆୟ, କିଏ କେତେ ଆୟ କରୁଛି, କେଉଁ ଏରିଆ ଲୋକମାନେ କେତେ ଆୟ କରୁଛନ୍ତି, ବୁଝିହେଉଛି ନା? ଏଇସବୁ ଜିନିଷକୁ ଆୟ ବଣ୍ଟନ ପିଲେ କୁହନ୍ତି। ବା ଗୋଟେ ଦେଶରେ ଯାହା ସବୁ ଆୟ ହେଲା, ସେ ଆୟଟାକୁ କେମିତି ବଣ୍ଟନ କରାଯିବ, ଧନୀ ଲୋକମାନଙ୍କ ପାଇଁ କେତେ ଟ୍ୟାକ୍ସ ବ୍ୟବସ୍ଥା କରାଯିବ, ଗରିବ ଲୋକମାନଙ୍କ ପାଇଁ କେତେ ଟ୍ୟାକ୍ସ ବ୍ୟବସ୍ଥା କରାଯିବ। ତ ଗରିବ ଲୋକଙ୍କୁ ତ ସାଧାରଣତଃ ଇନକମ୍ ଟ୍ୟାକ୍ସ ଆସେନି, GST ରୁହେ। ତ ବିଭିନ୍ନ ପ୍ରକାର ଟ୍ୟାକ୍ସ କର ଦେବା ପାଇଁ ପଡ଼ିବ। ଯେତେ ଗରିବ ଲୋକ ହଉ, ସେ ସରକାରଙ୍କୁ କିଛି ନା କିଛି ପିଲେ ପଇସା ଦେଉଛି। ଇନକମ୍ ଟ୍ୟାକ୍ସ ନହେଲେ ବି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ସବୁଥିରେ ଦେଉଛି। ଗୋଟେ ଡିଆସିଏଲ୍ଟେ କିଣିଲେ ବି ସେ ପରୋକ୍ଷ ଭାବରେ ଟ୍ୟାକ୍ସ ଦେଉଛି। ଗୋଟେ ମାନେ ପାନିଆଟେ କିଣିଲେ ବି ସେ ଟ୍ୟାକ୍ସ ଦେଉଛି। ବ୍ରସ୍ ଯଦି କରୁଛି ଟ୍ୟାକ୍ସ। ସକାଳୁ ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ତୁମେ କିଛି ନା କିଛି ଗଭର୍ଣ୍ଣମେଣ୍ଟକୁ ତୁମେ ପଇସା ପିଲେ ଦେଉଛ। ବହୁତ କମ୍ ଆକାରରେ ହେଲେ ତୁମେ ଦେଉଛ। GST ଯାହାକୁ ଆମେ କହୁଛେ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁ ରହୁଛି। ତାପରେ ପିଲେ ଆସିଲା କ'ଣ ନା, ଏଇ ଯେଉଁ ଆୟ ବଣ୍ଟନଟା ଯଦି ପିଲେ ଠିକ୍ ଭାବରେ ହୁଏ, ଯଦି ଉଚିତ ଭାବରେ କରାଯିବ, ତାହେଲେ କ'ଣ ହେବ ନା, ସମାଜରେ ଧନୀ ଆଉ ଗରିବଙ୍କର ଗୋଟେ ଯେଉଁ ଭିତରେ ଯେଉଁ ପ୍ରଭେଦଟା ରହିଲା ପିଲେ, ସେଇଟା ପିଲେ କ'ଣ ହେବ ନା, ତାଙ୍କ ଭିତରେ ଯେଉଁ ପ୍ରଭେଦଟା ସେଇଟା କମିଯିବ। ହେଲା, ଗରିବ ଲୋକମାନେ ଟିକେ ଭଲ ଭଲ ଜିନିଷ କିଣିବା ପାଇଁ ଚାହିଁବେ, ଧନୀ ଲୋକମାନେ ବି ସ୍ଥିର ତାଙ୍କର ରହିଲା ଜିନିଷଟା। କିନ୍ତୁ ଆୟ ବଣ୍ଟନ ଯଦି ଅସମାନତା ରହିଗଲା, ଆୟ ବଣ୍ଟନ ମାନେ ଧର ଗରିବ ଲୋକଙ୍କଠୁ ବେଶୀ ଟ୍ୟାକ୍ସ ଆଦାୟ କରାହେଲା, ଧନୀ ଲୋକଙ୍କଠାରୁ କମ୍ ଟ୍ୟାକ୍ସ ଆଦାୟ କରାହେଲା, ଧନୀ ଲୋକମାନଙ୍କୁ ଯେତିକି ଟ୍ୟାକ୍ସ, ଗରିବମାନଙ୍କୁ ସେତିକି ଟ୍ୟାକ୍ସ, ଏଇଟା ପିଲେ ଅସମାନତା ଯିବ। ମାନେ ତୁମେ ଭାବୁଛ ସମାନ ଟ୍ୟାକ୍ସ, ସମାନ ହେଲେ ବି ତାଙ୍କ ରୋଜଗାରକୁ ଚାହିଁ ତାଙ୍କୁ ଟ୍ୟାକ୍ସ ନୁହଁ, ଧନୀ ଲୋକଙ୍କ ରୋଜଗାରକୁ ଚାହିଁ ତାଙ୍କୁ ଟ୍ୟାକ୍ସ ନୁହଁ। ଯେତେବେଳେ ଏଇଭଳି ହେଇଯାଏ, ଏଇଟା ପିଲେ ଅସମାନତା ବୋଲି କୁହାଯାଏ। ଏଇ ସମୟରେ କ'ଣ ହେବ ନା, ଗରିବ ଲୋକ ଉପରେ ବେଶୀ ଚାପ ପଡ଼େ। ବୁଝିପାରୁଛ ନା ବୁଝିପାରୁନ? ଧନୀ ଲୋକଙ୍କ ଉପରେ ବେଶୀ ଚାପ ପଡ଼େନି। ହେଲା, ଗୋଟେ ଲୋକଟେ, ମୁଁ ଯଦି ଏ ସାର୍ଟଟା 2000 ଟଙ୍କା ଦେଇ କିଣିବି କି ଧର ମୁଁ 200 ଟଙ୍କା ଦେଇ ଗୋଟେ ସାର୍ଟଟେ କିଣିଲି, ଏ ସାର୍ଟରେ ମୁଁ 18% GST ହେଲେ ମୁଁ 36 ଟଙ୍କା ପିଲେ ମୁଁ GST ଦେବି ସରକାରଙ୍କୁ। ବୁଝିହେଉଛି? ଠିକ୍ ଏଇ ସାର୍ଟଟାକୁ ଯଦି ଗୋଟେ ଧନୀ ଲୋକଟେ କିଣିବ, ତାହେଲେ ସିଏ ବି ପିଲେ ସେଇ 36 ଟଙ୍କା ଦେବ ଟ୍ୟାକ୍ସ। ବୁଝିହେଉଛି? ତେଣୁ ଏଇଟା ପିଲେ ସମାନତା କେମିତି? ସମାନତା ମାନେ କ'ଣ ଖାଲି ଧନୀ ଗରିବ ଭିତରେ ରହିଗଲା ନା, ମୋ ରୋଜଗାରକୁ ଚାହିଁ ମୋତେ ଟ୍ୟାକ୍ସ ବ୍ୟବସ୍ଥା କରିବା ଦରକାର, ଧନୀ ଲୋକ ରୋଜଗାରକୁ ଚାହିଁ ତାକୁ ଟ୍ୟାକ୍ସ କରିଦେବା ଦରକାର। ତେଣୁ ଆୟ ବଣ୍ଟନର ଅସମାନ ଯଦି ହେବ, ତାହେଲେ ସେ ସମଗ୍ର ଚାହିଦା ସ୍ତରକୁ ପିଲେ ନିମ୍ନରେ ରଖିଥିବ। ବୁଝି ହେଉଛି ନା ବୁଝୁନି? କିନ୍ତୁ ସମାନତା ହେଲେ ପିଲେ ଚାହିଦା ସ୍ତରଟା ପିଲେ ବଢ଼ିବ। ବୁଝିହେଲା? ଏଇଟା ହେଲା ଆୟ ବଣ୍ଟନର କଥା। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।